ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ବିଜନେସ୍, ନୂଆ ଆଇଡ଼ିଆ ନେଇକରି ଆସିଛି। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ମୋ ଚ୍ୟାନେଲ ପାଇଁ ଦେଖିବା ପାଇଁ ମିଳିବ ନୂଆ ନୂଆ ବିଜନେସ୍ ଆଇଡ଼ିଆ। ଚାଲନ୍ତୁ, ଡେରି ନକରି ବିଜନେସ୍ ଆଇଡ଼ିଆଟି କ'ଣ, ଆପଣମାନଙ୍କ ସହିତ ତା ବିଷୟରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆମେ ଯେଉଁ ରୋଷେଇ କରିଥାଉ ତା ଦେହରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ମସଲା। ଯଦି ଆମକୁ ଭଲ ମସଲା ମିଳିବ, ତାହେଲେ ଆମ ସବଜି ବହୁତ ଟେଷ୍ଟି ବନିବ। ଯଦି ଆମ ପାଖରେ ଭଲ କ୍ୱାଲିଟିର ମସଲା ନ ରହିବ, ତ ଆମେ ଯେତେ ବି ତେଲ ମସଲା ଦେଲେ ଆମର ତରକାରୀ ଭଲ ଲାଗିବନି। ସେଥିପାଇଁ ଆପଣମାନେ କିପରି ଗୋଟା ମସଲା କିଣିକି ତାକୁ ପ୍ୟାକିଂ କରିକି ଆପଣ କିପରି ବିକିବେ, ମୁଁ ଆଜି ସେ ବିଷୟରେ ଆପଣ ଡିଟେଲ୍ସରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେଉଁ ଗୁଜୁରାତି ଲଙ୍ଗ ସବୁ ଆମକୁ ଖୋଲା ମିଳିଥାଏ, ପ୍ୟାକିଂ ବହୁତ କମ୍ ମିଳିଥାଏ। ଆପଣ ଚାହିଁଲେ ସେ ଗୁଜୁରାତି ଅଳେଇଚ ଗୁଡ଼ା କିଣିକି ତାକୁ ସଫାସୁତୁରା କରିକି ଆପଣ ପ୍ୟାକିଂ କରିକି ବିକିପାରିବେ। ତାର ମାର୍ଜିନ୍ ଟିକେ ଅଧିକ ଥାଏ, କାହିଁକିନା ଖୋଲାଠୁ ଯଦି ପ୍ୟାକିଂ କରିକି ଦେବେ ତାର ଟିକେ ଅଧିକ MRP ବଢ଼ିଯାଏ। ବଟ୍ MRP ବଢ଼ିଲେ କିଛି ଫରକ ନଥାଏ, ଲୋକମାନଙ୍କୁ ଭଲ ଜିନିଷ ମିଳିଥାଏ, ସେଥିପାଇଁ ଲୋକମାନେ କିଣିବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଦିଲ୍ଲୀରେ ଥିବା ଖାରିବାଉଳିରେ ଆପଣ ଆସିକି ଯେତେ ମସଲା, ଗୋଟା ମସଲା ଆପଣଙ୍କୁ ଦରକାର, ଆପଣ ସେଇ ହିସାବରେ ଆପଣ କିଣିକି ଆପଣଙ୍କ ନିଜ ଏରିଆରେ ଆପଣ ତାକୁ ସଫାସୁତୁରା କରିକି ପ୍ୟାକିଂ କରିକି ଆପଣଙ୍କ ଏରିଆରେ ମାର୍କେଟରେ ଆପଣ ଆରାମସେ ବିକିପାରିବେ। ଦେଖିବେ ଲୋକମାନଙ୍କୁ ଇଏ ବହୁତ ପସନ୍ଦ ଆସିବ, କାହିଁକି ନା ଲୋକମାନେ ଚାହାନ୍ତି ଭଲ ଜିନିଷ। ତ ଆପଣ ଯଦି ଭଲ କ୍ୱାଲିଟିର ଜିନିଷ ଆପଣ ତାଙ୍କୁ ଯୋଗାଇ ଦେଇପାରୁଛନ୍ତି, ତାହେଲେ ଲୋକମାନେ ଆପଣଙ୍କଠାରୁ ନିଶ୍ଚିନ୍ତ କିଣିବେ, କାହିଁକି ନା ତାଙ୍କୁ ଯଦି ଭଲ ଜିନିଷ ମିଳୁଛି, ଯଦି 5 ଟଙ୍କା 10 ଟଙ୍କା ଅଧିକ ଯାଉଛି, ସେଥିରେ କିଛି ଫରକ ନଥାଏ। ସେଥିପାଇଁ ଲୋକମାନେ ଚେଷ୍ଟା କରନ୍ତି ଭଲ ଜିନିଷ, କ୍ୱାଲିଟି ଜିନିଷ ପରଚେସ୍ କରିବା ପାଇଁ। ଆପଣ ଏହିପରି ଭାବରେ ଆପଣ ନିଜେ ସାମାନ କିଣିକି ନିଜେ ତାକୁ ଭଲ ସଫାସୁତୁରା କରିକି ଆପଣ ତାକୁ ପ୍ୟାକିଂ କରିକି, ପ୍ୟାକିଂ କଲା ପରେ ଆପଣଙ୍କ ଏରିଆରେ ଆପଣ ସେଲ୍ କରିପାରିବେ। ଆଉ ଯଦି ଆପଣ ଚାହିଁବେ, ଏଥିରେ ଗୋଟେ ଦୁଇଟା ସେଲ୍ସମ୍ୟାନ୍ ରଖିଦେବେ। ସେ ସେଲ୍ସମ୍ୟାନ୍ କ'ଣ କରିବେ ଯେ ଆପଣ ଏରିଆରେ ଯେତିକି ଦୋକାନ ଅଛି ତାଙ୍କ କତିରୁ ଅର୍ଡ଼ର ଆଣିକି ଆପଣଙ୍କୁ ଦେବେ। ଆପଣ କ'ଣ କରିବେ, ସେ ଜାଗା ଗୁଡ଼ିକ ଆପଣ ସପ୍ଲାଇ କରିପାରିବେ। ଏଇଭଳି ପ୍ରୋସେସ୍ରେ ଆପଣ ଏଇ ମସଲା ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ଏଥିରେ ନା କୌଣସି ମେସିନ୍ର ଆବଶ୍ୟକ, ଏଥିରେ ଅଧିକ ପଇସା ଇନଭେଷ୍ଟ କରିବା ଆବଶ୍ୟକ। ଏଥିରେ ବହୁତ କମ୍ ପଇସା ଲଗେଇ ଆପଣ ଏଇ ମସଲା ପ୍ୟାକିଂ ବିଜନେସ୍ ଷ୍ଟାର୍ଟ କରିପାରିବେ, କାହିଁକି ନା ଇଏ ମସଲା ବିଜନେସ୍ ହର ଟାଇମ୍ ଚାଲିଥାଏ। ମସଲା ସମସ୍ତଙ୍କ ଘରେ କମ୍ପଲସରି ଜରୁରତ ପଡ଼ିଥାଏ। ଆପଣ ଚାହିଁଲେ ଏଇ ମସଲା ପ୍ୟାକିଂ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକି ନା ଆପଣଙ୍କୁ ଏଇଭଳିଆ ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ଏବେ ରଖୁଛି, ବାଏ, ଭଲ ରୁହନ୍ତୁ ଆପଣମାନେ।